ଭୁବନେଶ୍ୱରରେ ଚାଲିଥିବା କୁମ୍ଭମେଳାରେ ସାରା ଦେଶରୁ ଅନେକ ବାବା ଆସିଛନ୍ତି, କିନ୍ତୁ ଓଡ଼ିଶାର ସାଧୁସନ୍ଥମାନେ ମଧ୍ୟ ଅଛନ୍ତି, ଓଡ଼ିଶାର ବାବାମାନେ ମଧ୍ୟ ଅଛନ୍ତି। ଆମେ ଆପଣଙ୍କୁ ଚିତ୍ର ଦେଖାଇବୁ। ଆମେ ବର୍ତ୍ତମାନ ଯେଉଁ ଜାଗାରେ ଅଛୁ, ଏଠି ତ୍ରିକାଳଦର୍ଶୀ ବାବା ଅଛନ୍ତି। ଅର୍ଥାତ୍ ଆପଣଙ୍କର ଅତୀତ, ଆପଣଙ୍କର ଭବିଷ୍ୟତ ଆଉ ଆପଣଙ୍କର ବର୍ତ୍ତମାନ କେମିତି ରହିଛି, ଆପଣଙ୍କ ମୁହଁ ଦେଖି, ଆପଣଙ୍କ ହାତର ରେଖା ଦେଖି, ଆପଣଙ୍କ କପାଳ ଦେଖି ସେମାନେ ଜାଣିପାରନ୍ତି। ଆପଣ ଦେଖନ୍ତୁ, ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମୋ ସହିତ ବନବୀର ଅଛନ୍ତି। ବନବୀରଙ୍କୁ ମୁଁ ଟିକେ ଅନୁରୋଧ କରିବି ଯେ କେମିତି ଲୋକମାନେ ଆସୁଛନ୍ତି, ବାବାଙ୍କ ପାଖରୁ ଆଶୀର୍ବାଦ ନେଉଛନ୍ତି ଏବଂ ଯେଉଁ ତ୍ରିକାଳଦର୍ଶୀ ବାବାମାନେ ଅଛନ୍ତି, ଯେଉଁମାନେ ଦୀର୍ଘ ବର୍ଷ ଧରି ସାଧନା କରିଛନ୍ତି ଏବଂ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି, ସନାତନ ଧର୍ମର ପ୍ରଚାର ପ୍ରସାର କରନ୍ତି, ଇଏ ବାବାଙ୍କ ପାଖରେ ଲୋକମାନେ ଆସି ହାତ ଦେଖାଉଛନ୍ତି, ମୁହଁ ଦେଖାଉଛନ୍ତି, କପାଳ ଦେଖାଉଛନ୍ତି। ଆପଣଙ୍କ କପାଳର ରେଖା ଅନେକ କିଛି କହିପାରେ, ଆପଣଙ୍କ ହାତର ରେଖା ଅନେକ କିଛି କହିପାରେ। ଆପଣ ଜାଣି ଆଶ୍ଚର୍ଯ୍ୟ ମଧ୍ୟ ହେବେ। ଆମେ ଜଣେ ବାବା ଅଛନ୍ତି, ବାବାଙ୍କ ସହିତ କଥା ହେବା। ଆମେ ବହୁତ ସମୟ ଧରି ଦେଖୁଛୁ, ଏ ବାବାଙ୍କ ପାଖରେ ଲୋକମାନେ ହାତ ଦେଖାଉଛନ୍ତି। ବାବା, ଆପଣ ହାତ ଦେଖୁଛନ୍ତି, ଆପଣ କପାଳ ଦେଖୁଛନ୍ତି, ହାତର ରେଖା ଆଉ କପାଳର ରେଖା ଦେଖି ଆପଣ କେମିତି ଅତୀତ, ଭୂତ ଆଉ ଭବିଷ୍ୟତକୁ ଜାଣିପାରନ୍ତି?
ରେଖା ଅଛନ୍ତି ଆମର ସାମୁଦ୍ରିକ ହସ୍ତରେଖା, ଦ୍ୱିତୀୟ ହେଉଛନ୍ତି କାପାଳିକ ରେଖା, ତୃତୀୟ ହେଉଛନ୍ତି ସାମୁଦ୍ରିକ ରେଖା, ଆଉ ଯେଉଁଟା ଆପଣଙ୍କର ହେଉଛନ୍ତି ଜାତକ ରେଖା। ତେଣୁ ଏ ଯେଉଁ ତିନିଟା ରେଖା ମଧ୍ୟରୁ ଏ ହସ୍ତରେଖାରେ ଯେଉଁ ଜିନିଷ ଅଛନ୍ତି, ଦକ୍ଷିଣ ହସ୍ତ ହେଉଛନ୍ତି ଆଜ୍ଞା ବର୍ତ୍ତମାନ ଜନ୍ମର ଏବଂ ବାମ ହସ୍ତ ହେଉଛନ୍ତି ଅତୀତ ବା ପୂର୍ବ ଅତୀତ ବିଷୟରେ କୁହାଯାଏ। ଏଥିରେ ଯେଉଁ ଦକ୍ଷିଣ ହସ୍ତ ଅଛନ୍ତି, ଏଇଟା ବୃଦ୍ଧାଙ୍ଗୁଳି ଠାରୁ ଆରମ୍ଭ କରି କନିଷ୍ଠ ଆଙ୍ଗୁଳି ପର୍ଯ୍ୟନ୍ତ ସମସ୍ତ ରେଖା ଗୁଡ଼ିକ ୟାର ଚତୁଃପାର୍ଶ୍ୱରେ ଘେରିକି ରହିଛନ୍ତି, କେତୋଟି ସ୍ପଷ୍ଟ, କେତୋଟି ଅସ୍ପଷ୍ଟ। ଏଥିରୁ କୁହାଯାଇପାରେ ରବି କ୍ଷେତ୍ରରେ ଦେଖନ୍ତୁ, ଏଠି ଗୋଟେ ରବି କ୍ଷେତ୍ର ଅଛନ୍ତି ବାବୁଙ୍କର ହେଉଛନ୍ତି, ମୁଁ ଆଙ୍କ ବିଷୟରେ କିଛି ଜାଣିନି। ଆପଣଙ୍କ ନାଁଟା କ'ଣ ଆଜ୍ଞା?
ବଳରାମ ପଟ୍ଟନାୟକ।
ବଳରାମ ପଟ୍ଟନାୟକ। ନାମ ରାଶିରେ ବୃଷ ରାଶି ହେଉଛନ୍ତି। ଆପଣଙ୍କ ରାଶି କ'ଣ ଆଜ୍ଞା? ଆଜ୍ଞା ଦେଖନ୍ତୁ, ତାଙ୍କର ନାମ ହେଉଛନ୍ତି ବଳରାମ, କିନ୍ତୁ ବୃଷ ରାଶି ହେବା କଥା। ବ ଅକ୍ଷର ଯେତେବେଳେ ଜାତକମାନେ ସମସ୍ତେ ଦେଖୁଛନ୍ତି, ସାମୁଦ୍ରିକ ରେଖା ଲେଖା ଅଛି ବ ନାମଧାରୀ ମାନେ ବୃଷ ରାଶି, କିନ୍ତୁ ତାଙ୍କର ପ୍ରକୃତ ରାଶି ହେଉଛନ୍ତି ବିଛା ରାଶି। କେମିତି ହେଲା ନା ଦେଖନ୍ତୁ, ୟାଙ୍କର ଆପଣ ଦେଖନ୍ତୁ, ହସ୍ତରେଖାରେ ଯେତୋଟି ରେଖାଟି ମଧ୍ୟ ଅଛନ୍ତି, ୟାଙ୍କର ହାତର କିଛି ରେଖାର ସ୍ପଷ୍ଟ ଦୃଷ୍ଟି ହେଉଛି ବିଛା ଆକାରର। ଏଥିରେ ଏମ୍ ଚିହ୍ନ, ଇଂରାଜୀରେ ଏମ୍ ଚିହ୍ନ, ଡବ୍ଲ୍ୟୁ ଚିହ୍ନ ଅଛି, ୱାଇ ଚିହ୍ନ ଅଛି, ଜେଡ୍ ଚିହ୍ନ ମଧ୍ୟ ଅଛି। ତେଣୁ ଏଠୁ ଆରମ୍ଭ ହେଲା ଆପଣଙ୍କର ରବି ରେଖା, ବୃହସ୍ପତି, ବୁଧ, ଶନି।
ସବୁ ଭବିଷ୍ୟତ, ଅତୀତ, ବର୍ତ୍ତମାନ ଜାଣିପାରନ୍ତି?
ନା, ସମସ୍ତେ ତ ସବୁ କିଛି ଜାଣିପାରନ୍ତିନି। କିଛି କିଛି ବିଦ୍ୟା ଅଛି ଯେଉଁମାନଙ୍କୁ ଆମେ କିଛି ପଢ଼ିଥାଉ ଏବଂ ମାଆଙ୍କର କିଛି ଆଶୀର୍ବାଦ ଥାଏ।
ଆପଣ କେତେ ବର୍ଷ ହେଲା ଏମିତି ଦେଖୁଛନ୍ତି?
ନାଇଁ, ଆମେ ତ ହାତ ଦେଖିବା ତ ଗୋଟେ ବିଦ୍ୟା ଆମେ ଜାଣିଛୁ। କେତେ ବର୍ଷ କ'ଣ, ଆମେ ତ ହାତ ବିଦ୍ୟା ଜାଣିଛୁ। ଆପଣ ପଚାରି ପାରିବେ, କିଛି ବୁଝିପାରିବେ, ଜାଣିପାରିବେ। କିନ୍ତୁ କେତେ ବର୍ଷ ହେଲା କ'ଣ, ମୋତେ ତ ଆସିକି ହେଲାଣି 45 ବର୍ଷ ହେଲା, ମୁଁ 25 ବର୍ଷ ହେଲା ସନ୍ନ୍ୟାସୀ ହେଲାଣି। ହୁଏତ 20-25 ବର୍ଷର ଜ୍ଞାନ ମୋ ପାଖରେ ଥିବ, ବିଶେଷ ଜ୍ଞାନ ନାହିଁ।
ଦେଖିକି ଜାଣିପାରୁଛନ୍ତି ଯେ ଏଇ ବାବୁ ଆଗରୁ କ'ଣ ଥିଲେ, ଏବେ କ'ଣ କରୁଛନ୍ତି?
ଆଜ୍ଞା, ଦେଖନ୍ତୁ, ୟାଙ୍କର ବୃହସ୍ପତି ରେଖାରେ ଏଠି ଯୋଉ ଅଛନ୍ତି କଟଅଫ୍ ଗୋଟେ ହେଇକି ରହିଛି। ଏଟା ଯୋଉ ବୃହସ୍ପତି ସହିତ ବୁଧର ପ୍ରତ୍ୟନ୍ତର ହେଲା ପରେ ଇଏ ଲୋକଟି ପାଖାପାଖି 9 ବର୍ଷ ହେଲା କ୍ଳାନ୍ତ ହେଲେ, ମୋତେ 9 ବର୍ଷ ହେଲା ବିଶ୍ରାମ ନେଇସାରିଲେଣି। ଯେଉଁଥିରେ ଚାକିରି କରିଥିଲେ, ବୃହସ୍ପତି ହେଉଛନ୍ତି ବିଦ୍ୟାର ଅଧିପତି ଏବଂ ରାଜସ୍ୱ ଅର୍ଥାତ୍ ସରକାରୀ ଚାକିରି ଆପଣ ବୋଧହୁଏ କରିଥିଲେ, ବୋଧେ ପୋଲିସ ବିଭାଗରେ ଆପଣ ଚାକିରି ତ ପୋଲିସ ବିଭାଗରେ ଚାକିରି କରିଥିଲେ। ଆପଣ ପଚାରି ବୁଝି ନିଅନ୍ତୁ, ସେ 10 ବର୍ଷ ହେବ ବୋଧେ ରିଟାୟାର୍ଡ କରିବେଣି, ଯାହାକି ରେଖା ଚିତ୍ରପଟ କରୁଛି ଏବଂ ଆଗତ ଭବିଷ୍ୟତ ମଧ୍ୟ ସୁରକ୍ଷିତ ଅଛି ବୋଲି ଯାହା ଜଣାପଡ଼ୁଛି।
ଆପଣ ଦେଖନ୍ତୁ, ଜଣେ ସାର୍ ମଧ୍ୟ ଆସିଛନ୍ତି, ହାତ ଦେଖାଉଛନ୍ତି। ଏ ସାର୍ ପୂର୍ବରୁ ପୋଲିସ ବିଭାଗରେ କାର୍ଯ୍ୟରତ ଥିଲେ ଏବଂ ତାଙ୍କ ହାତ ରେଖା ହିଁ କହୁଛି ଯେ ସେ ସରକାରୀ ଚାକିରି କରିଥିଲେ, ବର୍ତ୍ତମାନ ଅବସର ନେଇଛନ୍ତି। ଏକଥା ହାତ ଦେଖିକି ବାବା କହିପାରୁଛନ୍ତି। ଆମେ ଆଉ ଜଣେ ବାବାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଉ ଜଣେ ବାବା ମଧ୍ୟ ଅଛନ୍ତି, ଆପଣ ଦେଖନ୍ତୁ, ହାତ ଦେଖାଉଛନ୍ତି। ଏବଂ ଆମେ ଆଜ୍ଞା, ଆପଣ ମଧ୍ୟ ହାତ ଦେଖନ୍ତି, ଆପଣ ମଧ୍ୟ ଭବିଷ୍ୟତ କଥା କୁହନ୍ତି, ଅତୀତ କଥା କୁହନ୍ତି, କେମିତି ହାତ ଦେଖିକି ସବୁ କିଛି କହିପାରନ୍ତି?
ପ୍ରଭୁ, ଆମେ ସବୁ ହାତ ଦେଖିବା ଭିତରେ ଆମେ ଭଗବାନଙ୍କ ଦର୍ଶନରେ ହାତ ଦେଖୁ। ଭଗବାନ ଆମେ ଯେତେବେଳେ ଅନୁଭବ କରିଛୁ, ଯେତେବେଳେ ପିଲାରୁ ଜନ୍ମ ହେଲୁ, ଆମେ ସବୁବେଳେ କଷ୍ଟକୁ ଚିନ୍ତା କଲୁ। କଷ୍ଟର ଫଳାଫଳ କ'ଣ, ଅନୁଭବୀ ଚିନ୍ତାଧାରାକୁ ସଦାବେଳେ ପାଇଁ ଏ ଲୋକ ଆମକୁ ଏହା ପଚାରୁଛନ୍ତି, ସେ ଲୋକ ସେ ପଚାରୁଛନ୍ତି, କେମିତି ଆମେ ପ୍ରଭୁ କେମିତି ଆମକୁ ଏସବୁ ଆଲୋଚନା କେମିତି ଆମେ ଜାଣିପାରିବୁ, ଆମକୁ କାହିଁ ଭଲ ଲାଗୁଛି, ଭଲର ଅର୍ଥ କ'ଣ, ନିବାରଣର ଦୁଃଖ ଗୁଡ଼ାକ ଯଦି ହେଲା ଆମ ଆତ୍ମାକୁ ଆତ୍ମା ଶାନ୍ତି ରହିବ। ଏଇଥିପାଇଁ ଆମେ ଏସବୁ ହାତ ଦେଖୁ ଦେଖୁ ଆମେ 40-50, ମୋର ଜଞ୍ଜାଳ କିଛି ନାହିଁ। ମୁଁ ଏଇସବୁ ପ୍ରକାର ଆଗ ଏଇ ଭବିଷ୍ୟତ ସଂସାର କରିକି ସୁଦ୍ଧା ବି ଭବିଷ୍ୟତରେ ମୁଁ ସଦା ସର୍ବଦାରେ ମୁଁ ରହିଲି। ଯେକୌଣସି ଯେଉଁ ପ୍ରକାର ଆସିଲେ ମୁଁ ବିଭିନ୍ନ ପ୍ରକାର ଆଗ ପୂର୍ବ ହସ୍ତ ଜିନିଷଟାକୁ ଅନୁଭବ କରି ଆଙ୍କ।
ବାପା କିଏ, ଆଙ୍କର ଇଏ କିଏ, କେଉଁ ଜନ୍ମର ଜନ୍ମିତ ହେଇଥିଲେ, ଏସବୁ କଳା ଆସିକି ଏମିତି ପହଞ୍ଚୁଛି ଏ ମର୍ତ୍ତ୍ୟମଣ୍ଡଳରେ। ଇଏ ସବୁ ଯାହା କାମ କରୁଛନ୍ତି, ଯାହା ଭାବୁଛନ୍ତି, ତାର ପରିବର୍ତ୍ତନ ସିଏ କରିପାରୁନାହାନ୍ତି। ମନର ଏସବୁ ଜିନିଷର ବେଦ ବିଧାନ ବିଘ୍ନ ଗୁଡ଼ାକ ସିଏ ଆଗ ନିଜେ ତୁଟଉନାହାନ୍ତି। ଏସବୁ ପ୍ରକାରର କିଛି ଆମେ ଚିକିତ୍ସା ଧାରା, କିଛି ଆଲୋଚନା, କିଛି ଖାଇବା ଉଠିବା, ଏଗୁଡ଼ାକ ମଧ୍ୟସ୍ଥଳରେ ରହିକି ତାଙ୍କୁ କିଛି ଧାରା ବତେଇଲେ ସିଏ ଆସ୍ତେ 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 ତାଙ୍କ ଶରୀର, ଦେହ ଆଉ ତାଙ୍କ ମନର ଯେତେ ଗୁଡ଼ାକ ବିଶୃଙ୍ଖଳା ଥିବ ସ୍ଥିର ହେଲେ ଭଗବାନ ସେଠି ସେ ପଥ୍ୟ ହୁଅନ୍ତି। ସେଇ ଅନୁସାରେ ତାଙ୍କର ଯାହା ହେଲେ ନହେଲେ କାହାର ପିଲା ହେଉନି କି ଏଇସବୁ ପ୍ରତିକାର। ହଁ, ସବୁ ଏମିତି କି କାହାର ଜ୍ୱର ହେଉଛି, କାହିଁକି ତାର ଜ୍ୱର ଭାଗୁନି, ଏ ପ୍ରକାର ସବୁ ମେଡ଼ିସିନ ଖାଉଛନ୍ତି, ହେଉନି, ଦେଖିକି ତାକୁ ପ୍ରତିକାର ବତେଇବାକୁ ପଡୁଛି।
ଆପଣ ଶୁଣୁଥିଲେ ଯେ ବାବା ହାତ ଦେଖୁଛନ୍ତି ଏବଂ ହାତ ଦେଖି ମଧ୍ୟ କହିପାରୁଛନ୍ତି ଯେ କେମିତି ଆପଣଙ୍କର ଅତୀତ କ'ଣ ଥିଲା, ଭବିଷ୍ୟତ କ'ଣ ଅଛି ଏବଂ ବର୍ତ୍ତମାନ କ'ଣ ଅଛି, ସବୁକିଛି ବାବାମାନେ ହାତ ଦେଖି କହିପାରୁଛନ୍ତି। ଆପଣ ଯଦି ଆପଣଙ୍କ ଜୀବନକୁ ନେଇ ଚିନ୍ତିତ ଅଛନ୍ତି, ତେବେ ଖଣ୍ଡଗିରି ମେଳାରେ ଚାଲିଥିବା ଏହି ମେଳାକୁ ଆସନ୍ତୁ ଏବଂ ଏଠି ଯେଉଁ ତ୍ରିକାଳଦର୍ଶୀ ବାବାମାନେ ଅଛନ୍ତି, ଯେଉଁମାନେ ଭାଗ୍ୟ କହିପାରନ୍ତି, ଆପଣଙ୍କ ଅତୀତ କହିପାରିବେ, ତାଙ୍କ ପାଖରେ ମଧ୍ୟ ଆପଣ ଆସି ଯୋଗାଯୋଗ କରିପାରିବେ ଏବଂ ଆପଣ ହାତରୁ ରେଖାରୁ ଅନେକ କିଛି ଆପଣଙ୍କ ଜୀବନରେ ଘଟିଥିବା ଘଟଣା ମଧ୍ୟ ବାବାମାନେ କହିପାରୁଛନ୍ତି, କପାଳ ଲିଖନୀରୁ ମଧ୍ୟ ଅନେକ କିଛି କହିପାରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବନବୀରଙ୍କ ସହିତ ସୌମ୍ୟରଞ୍ଜନ ନାୟକ, ନନ୍ଦିଘୋଷ ଟିଭି।